ପୋଲିସ ଗାଡ଼ିରେ ଗଞ୍ଜେଇ ଚାଲାଣ ହେଉଥିବା ବେଳେ ଧରାପଡ଼ିଲେ ତିନି ଗଞ୍ଜେଇ ବେପାରୀ। ସୂଚନା ଅନୁସାରେ, ବିଶେଷ ସୂତ୍ରରୁ ଖବର ପାଇ ମାଲକାନଗିରି ଜିଲ୍ଲାର ଓର୍କେଲ ପୋଲିସ ଗତ ଗୁରୁବାର ରାତି 2ଟା ସମୟରେ ବାଲିମେଳା ଛକଠାରୁ 5 କିଲୋମିଟର ଦୂରରେ ଥିବା ଖଡ଼ିକାଝୋଡ଼ିଠାରେ ଜଗି ରହିଥିଲେ। କିଛି ସମୟ ମଧ୍ୟରେ ଏକ ଇନୋଭା ଗାଡ଼ିରେ ପୋଲିସ ଲାଇଟ୍ ଲାଗିଥିବା ଓ ପୋଲିସ ଏସ୍କର୍ଟ ଲେଖା ହୋଇଥିବାର ଦେଖି ସେମାନଙ୍କୁ ଅଟକାଇଥିଲା ଓର୍କେଲ ପୋଲିସ। ତେବେ ଅଟକ ବ୍ୟକ୍ତିଙ୍କୁ ପଚାରିବାରୁ ସେ ବିହାର ପୋଲିସ ବୋଲି ନିଜର ପରିଚୟ ଦେଇଥିଲେ। ହେଲେ ତାଙ୍କ ଗାଡ଼ି ନମ୍ବର ପ୍ଲେଟ୍ରେ ଓଡ଼ିଶା ନମ୍ବର ଥିବା ଜଣାପଡ଼ିଥିଲା। ଏଥିରେ ସନ୍ଦେହ ହେବାରୁ ସେମାନଙ୍କ ଗାଡ଼ି ଯାଞ୍ଚ କରିବା ପରେ ଗାଡ଼ିରୁ ଗଞ୍ଜେଇ ଚୋରାଚାଲାଣ ହେଉଥିବା ଜାଣିପାରିଥିଲା ଓର୍କେଲ ପୋଲିସ। ସେମାନଙ୍କୁ ଥାନାକୁ ଆଣି ପଚରାଉଚରା କରିବା ପରେ ସେମାନେ ତିନି ଜଣ ବିହାରରୁ ଆସି ଏଠାରୁ ଗଞ୍ଜେଇ ନେଉଥିଲେ ବୋଲି ଜଣାପଡ଼ିଥିଲା। ତେବେ ସେମାନଙ୍କ ଗାଡ଼ିରୁ 1 କୁଇଣ୍ଟାଲ ଗଞ୍ଜେଇ ଜବତ କରିଛି ପୋଲିସ, ଯାହାର ମୂଲ୍ୟ ପାଖାପାଖି 2 ଲକ୍ଷ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ଗିରଫ ତିନି ଜଣ ବ୍ୟକ୍ତିଙ୍କ ନାମରେ କେସ୍ ରୁଜୁ କରି ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଥାନା ଅଧିକାରୀ ସୂଚନା ଦେଇଛନ୍ତି।
ଗତକାଲି ରାତିରେ ଆମର ନାକବାଉଡ଼ି ରାସ୍ତାରେ ପେଟ୍ରୋଲିଂ କଲାବେଳେ ଆମର SI ମିଲନ ମଜୁମଦାର ଏବଂ ଟିମ୍ ଥିଲେ। ଗୋଟେ ଇନୋଭା ଗାଡ଼ି ବ୍ଲୁ ଲାଇଟ୍ ଲଗେଇକିରି ପୋଲିସ ଏସ୍କର୍ଟ ଲେଖିକିରି ଆସୁଥିଲା। ତାକୁ ଯେହେତୁ ଏପଟେ ନକ୍ସଲ ଏରିଆ, ସେମାନେ ସେ ଗାଡ଼ିକୁ ସନ୍ଧ୍ୟାରେ ଅଟକେଇଲେ। ଅଟକେଇଲା ବେଳକୁ ଜଣେ ଲୋକ ଦୌଡ଼ିକି ପଳେଇଲା, ଆଉ ତିନି ଜଣ ଲୋକ ପୋଲିସ ୟୁନିଫର୍ମରେ ଥିଲେ, ମାନେ ଜଙ୍ଗଲ ପ୍ୟାଚ୍ ଡ୍ରେସ୍ରେ ଥିଲେ। ତାଙ୍କୁ ଅଟକେଇଲା ପରେ, ଅଟକେଇକି ତାଙ୍କ ନାଁ ପଚାରିଲା ବେଳକୁ ସେମାନେ ସସ୍ପିସିୟସ୍ ଲାଗିଲା ଏବଂ ଗାଡ଼ି ଚେକ୍ କଲା ବେଳକୁ ସେଥିରୁ ଗୋଟେ କୁଇଣ୍ଟାଲ ଗଞ୍ଜେଇ ବାହାରିଲା। ଆମେ ସେ ଗଞ୍ଜେଇକୁ ସିଜ୍ କରୁଛୁ ଏବଂ ଆମର ଥାନାରେ କେସ୍ ହେଇଛି। ସେ ତିନି ଜଣଙ୍କୁ ଆମେ ଆଜି ଆରେଷ୍ଟ କରି ଫରୱାର୍ଡ଼ କରୁଛୁ। ଆଉ ସେମାନେ ଗାଡ଼ିରେ ମଧ୍ୟ ପୋଲିସ ଏସ୍କର୍ଟ ବୋଲି ଗୋଟେ ଷ୍ଟିକର ମଧ୍ୟ ମାରିଥିଲେ ଏବଂ ଜଣେ ଲୋକ ଖସିକିରି ପଳେଇଛି।
ମାଲକାନଗିରିରୁ ଜିଲ୍ଲା ପ୍ରତିନିଧି ଅପୂର୍ବ ଥଣ୍ଡରଙ୍କ ରିପୋର୍ଟ, ମହକ TV news. ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।